ରବିବାର ପୂର୍ବାହ୍ନରେ ମଣିଜଙ୍ଘାସ୍ଥିତ ତିର୍ତ୍ତୋଲ ଜଳସମ୍ପଦ ଡାକବଙ୍ଗଳା ପରିସରରେ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାଗ ନେଇଥିବା ଅବସରପ୍ରାପ୍ତ ସୈନିକଙ୍କୁ ଆଗାମୀ ଜାନୁଆରୀ 26ରେ ସଂଘ ପକ୍ଷରୁ ସମ୍ମାନିତ କରାଯିବା ଲାଗି ଆଲୋଚନା ପୂର୍ବକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା।
କିଛି ଭାଇମାନଙ୍କୁ ଅନୁରୋଧ କରିବା କି ଆପଣ ଯୋଉ ଗଛ ଲଗା ପ୍ରୋଗ୍ରାମକୁ ଆପଣମାନେ ଟିକେ ସେଟାକୁ ଆସିବେ।
ଆମେ ଆସିଛୁ to help ourself and help nation, not to achieve anything else rather than this. What we will achieve? We have already achieved what we want. Government have given us too much.
ପ୍ରଥମ କାର୍ଯ୍ୟକ୍ରମ ଆମର ମେନ୍ ମୋଟୋ ଥିଲା 1971 ୱାର୍ର ଯେତିକି ଇନଭଲଭମେଣ୍ଟ ଅଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ତାଙ୍କର କେମିତି ଫେଲିସିଟେସନ୍ ହେବ ତାଙ୍କୁ କେମିତି, ତେଣୁ ଆମ ଆସୋସିଏସନ୍ କରିବାର ବ୍ୟବସ୍ଥା କଲା।
ସଂଘର ସଭ୍ୟ ସଂଖ୍ୟା ବୃଦ୍ଧି କରିବା ସହ ସୁଦୃଢ଼ ଓ ଶକ୍ତିଶାଳୀ କରିବାକୁ ସମସ୍ତ ସଭ୍ୟଙ୍କ ନିଷ୍ଠା ଏବଂ ପ୍ରଚେଷ୍ଟା ରହିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭାରତୀୟ ସ୍ଥଳସେନା, ବାୟୁସେନା ଓ ନୌସେନାର ଅବସରପ୍ରାପ୍ତ ସୈନିକ ଏହି ସଭାରେ ଯୋଗ ଦେଇଥିଲେ।
ହେଉଛି ଆମେ କେମିତି ୟୁନାଇଟେଡ୍ ହେବା, ପୁରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମ ଆସୋସିଏସନ୍ କେମିତି ଷ୍ଟାଣ୍ଡ ହେବ, ସବୁ ଏକ୍ସ ସର୍ଭିସମ୍ୟାନ୍ ଭାଇଙ୍କର ବିଭିନ୍ନ ଅସୁବିଧା ସୁବିଧାରେ ଆମେ ତାଙ୍କ ସାଙ୍ଗରେ କେମିତି ଠିଆ ହେଇପାରିବୁ। ତା ସହିତ ମୁଖ୍ୟ ଆଜିର ଯେଉଁ ସବଜେକ୍ଟ ହେଉଛି ଯେ 1971 ମସିହାରେ ଯେଉଁ ସାହେବାନ, ଯେଉଁ ଭାଇମାନେ ଆମର ଭାଗ ନେଇଥିଲେ, ସେମାନଙ୍କୁ ଆମେ ଆମ ଆସୋସିଏସନ୍ ମାଧ୍ୟମରେ କଲେକ୍ଟରଙ୍କ ଅନୁମତି କ୍ରମେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିବୁ।
ଶ୍ରୀ ପ୍ରଦୀପ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଜିଲ୍ଲା ସମ୍ପାଦକ ଶ୍ରୀ ଭଞ୍ଜକିଶୋର ବେଉରା, ଉତ୍ତମ ଚରଣ ପାଲ, ସତ୍ୟନାରାୟଣ ସାହୁ, ତପନ କୁମାର ସାମନ୍ତରାୟ, ସୁଶାନ୍ତ ଚରଣ ସାହୁ, ରାଜ୍ୟ ସଂଘ ସମ୍ପାଦକ ପ୍ରଦୀପ୍ତ କୁମାର ସ୍ୱାଇଁ, ସୁଧାଂଶୁ କୁମାର ନାୟକ ଓ ଦେବାଶିଷ ଦାସ ପ୍ରମୁଖ ଯୋଗ ଦେଇ ନିଜର ସୁଚିନ୍ତିତ ମତ ରଖିଥିଲେ। ଏହି ଅବସରରେ ବୃକ୍ଷରୋପଣ ସେଠାରେ କରାଯାଇଥିଲା। ସଂଘର ଅନ୍ୟତମ କାର୍ଯ୍ୟକର୍ତ୍ତା ଶ୍ରୀକର ଷଡ଼ଙ୍ଗୀ ଅସୁସ୍ଥତା କାରଣରୁ ଏହି ପ୍ରସ୍ତୁତି ବୈଠକରେ ଯୋଗ ଦେଇପାରିନଥିଲେ।
ଭାଇମାନେ ଆସୁଛନ୍ତି ରିଟାୟାର୍ଡ କରିକି କମ୍ ଏଜ୍ରୁ, ସେମାନଙ୍କ ପିଲାମାନଙ୍କର ଆଡ଼ମିସନ୍ ଯେଉଁ ସେଣ୍ଟ୍ରାଲ ସ୍କୁଲ ଟ୍ରାନ୍ସଫର୍ କରିକି ଆସୁଛନ୍ତି, ସେମାନଙ୍କ ରି ଆଡ଼ମିସନ୍ କରିବା ପାଇଁ ହଉ ଏତେ ନେଗ୍ଲିଜେନ୍ସ କରୁଛନ୍ତି। ଡ୍ୟୁ ଟୁ କେବଳ ଆମର ୟୁନିଟି ନାହିଁ କି ଆମର ଯେଉଁ ଏକତା ନାହିଁ ଏକ ଦୁସରା ପାଇଁ ଯାଇକି କହିବା ପାଇଁ। ସେଥିପାଇଁ ଆମେ ଏକୁ ଏକାଠି କରିବା ପାଇଁ ଚାହୁଁଛୁ, ଆମର ଗୋଟେ ସଂଘ ଗଢ଼ିବା ପାଇଁ ଚାହୁଁଛୁ। ତେଣୁ ଏ ସଂଘ ଗଠନ ହେଲେ ଆମେ ଆଗକୁ ଯାଇ କାହା ପାଖରେ କୌଣସି ଆମର ଅସୁବିଧା ହେଉଛି, ଆମେ ଦାବି କରିପାରିବା।
ଯୁଗ୍ମ ସହ ସଂଯୋଜକ ଶ୍ରୀ ଶ୍ରୀକାନ୍ତ ମହାନ୍ତି, ଶ୍ରୀ ଗୋପାଳ ଚନ୍ଦ୍ର ଓଝା, ଉପଦେଷ୍ଟା ଶ୍ରୀ ବିନୋଦ ବିହାରୀ ମହାନ୍ତି ଏବଂ ଅନ୍ୟତମ ଅତିଥି ଭାବରେ ଶ୍ରୀ ସତ୍ୟନାରାୟଣ ସାହୁ, ଶ୍ରୀ ସୁରେନ୍ଦ୍ରନାଥ ରାଉତ ସଭାରେ ଉପସ୍ଥିତ ରହି 2022 ଜାନୁଆରୀ 26 ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଫଳତା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଂଘର ଉପାଧ୍ୟକ୍ଷ ସମସ୍ତ ସେବା ନିବୃତ୍ତ ସୈନିକ ଭାଇମାନଙ୍କୁ ବଧେଇ ଜଣାଇ ସଭା ସାଙ୍ଗ କରିଥିଲେ। ତିର୍ତ୍ତୋଲରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।